ଡହଡହ ଖରାରେ ସିଝୁଛନ୍ତି ଏଲପିଜି ଉପଭୋକ୍ତା। ଗ୍ୟାସ୍ ଟାଙ୍କି ପାଇବା ପାଇଁ ଘଣ୍ଟା ଘଣ୍ଟା ଛିଡ଼ା ହେଉଛନ୍ତି ଧାଡ଼ିରେ, ତଥାପି ମିଳୁନି ରନ୍ଧନ ଗ୍ୟାସ୍। ମୋବାଇଲ ନମ୍ବରକୁ ଆସିଛି ଡେଲିଭରି ମେସେଜ, ହେଲେ ଏଜେନ୍ସି ଖେଳୁଛି ଲୁଚକାଳି ଖେଳ। ଖୋଲା ମେଲାରେ ଚାଲିଛି ବ୍ଲାକ୍ ମାର୍କେଟିଂ। ଏ ହେଉଛି ରାଜଧାନୀ ଏୟାରଫିଲ୍ଡ ଥାନା ଆଗରେ ଥିବା ଏକ ଗ୍ୟାସ୍ ଏଜେନ୍ସିର ଚିତ୍ର, ଯେଉଁଠି ଗ୍ୟାସ୍ ପାଇଁ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ବି ସିଲିଣ୍ଡର ମିଳୁନଥିବା ଅଭିଯୋଗ ନେଇ ଆଜି ତାତିଥିଲେ ଲୋକେ। ଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଥିଲା। ଶେଷରେ ପୋଲିସ ଆସି ଲୋକଙ୍କୁ ବୁଝାସୁଝା କରିବା ସହ ମାମଲା ରୁଜୁ କରିଛି।
ଗ୍ୟାସ୍ ଗାଡ଼ି ଆସିଥିଲା, ମିଛରେ କହିଲା ଆମେ ଚାବି ଆଣିବା ଯାଉ, ଚାବି ହଜି ଯାଇଛି, ଚାବି ଆଣିବା ପାଇଁ ଯାଉଛୁ। ଗୋଟିଏ ଗ୍ୟାସ୍ ଜଣଙ୍କୁ ଦେଇଦେଲା, ସିଏ ଭିତର ପଟେ ସିଏ ତାଙ୍କର କଣ କଥାବାର୍ତ୍ତା ହେଇକି ଦେଇଦେଲେ, ସିଏ ନେଇକି ପଳେଇଲା। ଗ୍ୟାସ୍ ଗାଡ଼ି ବାଲା ପଳେଇଲେ, ନା ମାଲିକ ଆସିଛନ୍ତି, ନା ସେ ଗ୍ୟାସ୍ ଗାଡ଼ି ବାଲା ଆସିଛନ୍ତି, ନା ଫୋନରେ କିଛି ଜଣାଉଛନ୍ତି।
ମୋର 11 ତାରିଖ ଦିନ ବୁକିଂ ହେଇଥିଲା। 12 ତାରିଖରେ ମୋତେ ମେସେଜ ଆସିଲା କି ଆପଣଙ୍କର ଗ୍ୟାସଟି କେସ୍ ମେମୋ ତିଆରି ହେଇଛି। ତାପରେ 24 ତାରିଖ ଦିନ ଡେଲିଭରି ହେଇଯାଇଛି ବୋଲି ରାତି 11ଟାରେ ମେସେଜ ଆସିଲା, କିନ୍ତୁ ଆମେ ପାଇନୁ। ଏମାନେ ଗ୍ୟାସ୍ ଏଜେନ୍ସି ଚୋରାରେ ବିକ୍ରି କରିଦେଉଛନ୍ତି, କଳାବଜାରୀ କରୁଛନ୍ତି।
ଏପଟେ ତୈଳ ସଙ୍କଟ ନେଇ ସରକାରଙ୍କୁ ଘେରିଛି ପ୍ରମୁଖ ବିରୋଧୀ ବିଜେଡି। ଦଳର ଅଭିଯୋଗ, ମନ୍ତ୍ରୀ କହୁଛନ୍ତି ଏଲପିଜି ପର୍ଯ୍ୟାପ୍ତ ପରିମାଣରେ ଅଛି। ତେବେ ଯଦି ପର୍ଯ୍ୟାପ୍ତ ପରିମାଣରେ ଅଛି, ତାହେଲେ କାହିଁକି ଲୋକେ ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି? ଅନ୍ୟପଟେ ଆଜି ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ହରଦୀପ ସିଂ ପୁରୀ ଓ ଉପଭୋକ୍ତା ବ୍ୟାପାର ବିଭାଗ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ଓଡ଼ିଶା ସମେତ 9 ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ସହ ଏ ସଙ୍କଟ ସ୍ଥିତି ନେଇ ଆଲୋଚନା କରିଛନ୍ତି। ରାଜ୍ୟରେ ପିଏନ୍ଜି ବା ପାଇପ୍ ଯୋଗେ ଗ୍ୟାସ୍ ଯୋଗାଣ ବ୍ୟବସ୍ଥା ପୂର୍ଣ୍ଣ ମାତ୍ରାରେ ଲାଗୁ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଯେହେତୁ ଏଲପିଜି ବିତରଣରେ ସମସ୍ୟା ରହୁଛି, ସେଥିପାଇଁ କେନ୍ଦ୍ର ପିଏନ୍ଜି ଉପରେ ଅଧିକ ଗୁରୁତ୍ୱ ଦେଉଛି। କିନ୍ତୁ ରାଜ୍ୟରେ କୌଣସି ଅସୁବିଧା ସ୍ଥିତି ନାହିଁ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
ଗ୍ୟାସ୍ ସଙ୍କଟ ନାହିଁ ଯଦି ମନ୍ତ୍ରୀ କହୁଛନ୍ତି, ମନ୍ତ୍ରୀ କହିବେ କେଉଁ କେଉଁ କେନ୍ଦ୍ରରେ ଅଛି। ମୁଁ ତ ସେ କଥା କହିଲି, ତାହେଲେ ଏଇ ଲୋକମାନେ ଲାଇନରେ କାହିଁକି ଲାଗୁଛନ୍ତି, ଗ୍ୟାସ୍ କାହିଁକି ଉପଲବ୍ଧ ହେଉନାହିଁ? ଏକୁ ମୁକାବିଲା କରିବା ପାଇଁ ସେ ସ୍ଥିତିରେ ଲୋକଙ୍କୁ ତ ନିଶ୍ଚୟ ଜାଳ ଦରକାର ନା, ଯେତେ କମ୍ ଉପଯୋଗ କରନ୍ତୁ। ମୁଁ ସେ ଯୋଗୁଁ କହୁଛି ଯେ ଜାଳ କାଠର ସେମିତି ଷ୍ଟ୍ରିମଲାଇନ୍ କରାଯାଉ, ନିସ୍ତାର ସେ ଯେଉଁଠି ଯେଉଁମାନେ ଦେଉଛନ୍ତି, ଯେଉଁ ଝାଡ଼ ଗଛ କି ଅନ୍ୟ ଯାହା ପଡ଼ୁଛି କି ଯାହା ତାଙ୍କ ପାଖରେ ଉପଲବ୍ଧ ଅଛି କ୍ୱାଣ୍ଟମ୍, ତାକୁ ଦିଆଯାଉ, ତାହେଲେ ଗରିବ ଲୋକମାନେ ତା ସୁବିଧା ପାଇପାରିବେ।
ବର୍ତ୍ତମାନ ସେମିତି ପ୍ୟାନିକ୍ ବ୍ୟବସ୍ଥା କିଛି ନାହିଁ, କୌଣସି ଅଭାବ ନାହିଁ। ଆମେ କହିଛୁ ଯେ ସହରାଞ୍ଚଳ ଲୋକମାନଙ୍କୁ 25 ଦିନ ବ୍ୟବଧାନରେ ଦେବୁ ଆମେ ଗୋଟେ ଗ୍ୟାସ୍, ଏବଂ ଗ୍ରାମାଞ୍ଚଳରେ ବାସ କରୁଥିବା ଲୋକମାନେ 45 ଦିନରେ ଗୋଟିଏ ଗ୍ୟାସ୍ ନେଇପାରିବେ। ଆଜି ମଧ୍ୟ ଆମେ ସଫିସିଏଣ୍ଟ ଗ୍ୟାସ୍ ଯୋଗାଇ ଦେଉଛୁ, ଗ୍ୟାସ୍ର କୌଣସି ଅଭାବ ନାହିଁ କି ପେଟ୍ରୋଲ ଡିଜେଲର ମଧ୍ୟ ଦେଶରେ ଅଭାବ ନାହିଁ। ଏଲପିଜି ଟ୍ରାନ୍ସପୋର୍ଟେସନରେ ଟିକେ ବି ପ୍ରୋବ୍ଲେମ୍ ରହୁଛି, ଆଉ ଆମେ ବାହାର ଦେଶ ଉପରେ ବି ଯାହା ଉପରେ ନିର୍ଭର କରୁଛୁ, ସେଥିପାଇଁ ଲକ୍ଷ୍ୟ ଯେ କେମିତି ତୁରନ୍ତ ନଗର ଗୁଡ଼ିକୁ ପିଏନ୍ଜି ଗ୍ୟାସ୍ର ବ୍ୟବସ୍ଥା କରାଯିବ।
ଗୋଟିଏ ପଟେ ସଙ୍କଟ ଆଉ ଅନ୍ୟପଟେ ବିତରଣ। ସଠିକ୍ ପରିଚାଳନା ଦ୍ୱାରା ହିଁ ତୈଳ ଓ ଗ୍ୟାସ୍ ସଙ୍କଟକୁ ମୁକାବିଲା କରାଯାଇପାରିବ, ଯେଉଁଥିପାଇଁ ଗୁଡ଼ିଏ କଟକଣା ଆଣିଲେ ସ୍ଥିତି ନିୟନ୍ତ୍ରଣ ରହିବ ବୋଲି ଏକ୍ସପର୍ଟଙ୍କ ମତ। ଦୃଷ୍ଟାନ୍ତମୂଳକ ପଦକ୍ଷେପ ସ୍ୱରୂପ ଜନପ୍ରତିନିଧିମାନେ ବ୍ୟବହାର କରୁଥିବା ପେଟ୍ରୋଲିଂ ଗାଡ଼ି ସମେତ ଏକାଧିକ ବିଭାଗୀୟ ଗାଡ଼ି ବ୍ୟବହାରକୁ ନିୟନ୍ତ୍ରଣକୁ ଆଣିବା, ସଭା ସମିତି, ରାଲି ଓ ବାହାଘର ଭଳି ସାମାଜିକ କାର୍ଯ୍ୟକ୍ରମରେ ଗାଡ଼ି ବ୍ୟବହାର ଉପରେ ରୋକ ଲଗାଇବା, ଏହା ସହ ସାଧାରଣ ପରିବହନ ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେବା। ସରକାର ଏଭଳି ଏକାଧିକ ନିଷ୍ପତ୍ତି ନେଲେ ଆଗକୁ ସ୍ଥିତି ଉପରେ ନିୟନ୍ତ୍ରଣ ରହିବ ବୋଲି ମତ ଦେଇଛନ୍ତି ପେଟ୍ରୋଲିୟମ ଡିଲର ସଂଘ। ସେପଟେ ସରକାର କହିଛନ୍ତି, ସ୍ଥିତିକୁ ଦେଖି ନିଷ୍ପତ୍ତି ନିଆଯିବ।
ଯେମିତି ବାହାଘର ପ୍ରସେସନ ହଉ କିମ୍ବା ରାଲିଜ୍ ହଉ କିମ୍ବା ପ୍ରୋଟେଷ୍ଟ ହଉ କିମ୍ବା ସରକାରଙ୍କର କାରକେଡ୍ ହଉ, ଏ ସବୁ ଉପରେ କିମ୍ବା ନର୍ମାଲ ଗଭର୍ଣ୍ଣମେଣ୍ଟ ଡିପାର୍ଟମେଣ୍ଟସର ଯେଉଁ ଭେହିକଲ ମୁଭମେଣ୍ଟ ଅଛି, ଯେତେ ନିହାତି ଦରକାର ହେଲେ ହିଁ ମୁଭମେଣ୍ଟ କରାଯାଉ, ନହେଲେ କମ୍ କରାଯାଉ। ବଜେଟ୍ ଯେମିତି ଫ୍ୟାମିଲି ବଜେଟଟାକୁ ମ୍ୟାନେଜ କରନ୍ତି, ମନ୍ଥଲି ବଜେଟକୁ, ଚାହିଁଲେ ଫ୍ୟୁଏଲ୍ ବଜେଟକୁ ମଧ୍ୟ ମ୍ୟାନେଜ କରିପାରିବେ। କାରଣ ଯେତେବେଳକୁ ଫୋର୍ସଡ ଆମ ଉପରକୁ ଆସିବ କଟକଣା, ସେତେବେଳେ କେମିତି ଚଳିବା?
ଯେମିତି ଆମେ ଗୋଟେ ବ୍ୟବସାୟ କରୁଛେ, ବ୍ୟବସାୟରେ ଟିକେ ଲାଭ କମ୍ ହେଲାଠୁ ଖର୍ଚ୍ଚ କାଟ କରାହେଉଛି, ସେମିତି ତେଲ ମଧ୍ୟ ଆମେ ବର୍ତ୍ତମାନ ଅନ୍ନେସେସରି ଗାଡ଼ିଟା କେଉଁଠିକି ଯିବା ନେଇ ନେବା ନେଇ, ଯେଉଁଠି ଦରକାର ସେଠିକି ପଠାହବ, ଯେତିକି ଦରକାର ସେତିକି ଚଲେଇବା, ଏସବୁ ସେଥିପାଇଁ କଟକଣା କରାହେଉଛି। ଆଲୋଚନା କରୁଛନ୍ତି ପବ୍ଲିକ ଟ୍ରାନ୍ସପୋର୍ଟିଂ ଉପରେ ରୋକ ଲଗାଯିବ କି ପାଇଲଟିଂ ଗାଡ଼ି ଉପରେ କରାଯିବ, ସେଭଳି ପରିସ୍ଥିତି ଆସିନି, ଯଦି ଆସେ ଆଲୋଚନା କରାଯିବ।
ଯାଜପୁର ଜନ୍ମଜୟ ଦାସ, ଭୁବନେଶ୍ୱର ଅର୍ଚ୍ଚନା ଶତପଥୀ, ଚନ୍ଦନ ପାଇକରାୟ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।